ନମସ୍କାର, ମୁଁ ମୌସୁମୀ। ଆରମ୍ଭ ହୋଇଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବା ବଡ଼ ଠାକୁରଙ୍କର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଏବଂ ଏସବୁ ଭିତରେ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି ଜାଣିବା ପାଇଁ ଯେ ବଡ଼ ଠାକୁରଙ୍କର ରତ୍ନ ଏବଂ ଅଳଙ୍କାର କେତେ ପରିମାଣରେ ରହିଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ବଡ଼ ଠାକୁରଙ୍କର ରତ୍ନ କେତେ। ସମସ୍ତଙ୍କର ଉତ୍କଣ୍ଠା ରହିଛି ଜାଣିବା ପାଇଁ, କାହିଁକିନା ଏହି ପ୍ରକ୍ରିୟାକୁ ଗୋଟେ ଲମ୍ବା ସମୟ ଧରିକି ଅପେକ୍ଷା ରହିଥିଲା। ଆଜିଠାରୁ ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁଭ ବେଳାରେ ଆରମ୍ଭ ହୋଇଛି ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ବାହାର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ଭିତରେ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ପ୍ରବେଶ କରିଥିଲେ ଟିମ୍। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପ୍ରବେଶ କରିଥିଲେ ଟିମ୍। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ ସାମିଲ ଅଛନ୍ତି। ଜିଓଲୋଜିଷ୍ଟ, ସ୍ୱର୍ଣ୍ଣକାର, ଆରବିଆଇ ଅଧିକାରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଟିମ୍। ରତ୍ନ ଅଳଙ୍କାର ଗଣତି ମଣତି ପୂର୍ବରୁ ବୈଠକ ମଧ୍ୟ ବସିଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଥିଲେ। 1978 ମସିହାରେ ଶେଷଥର ପାଇଁ ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କରାଯାଇଥିଲା। ଏହା ଦୀର୍ଘ 72 ଦିନ ଧରି ଚାଲିଥିଲା। ଶନିବାର, ରବିବାର ବିଭିନ୍ନ ପର୍ବପର୍ବାଣୀ ଦିନମାନଙ୍କରେ ଗଣତି ମଣତି କାର୍ଯ୍ୟ ହେବ ନାହିଁ। ଶ୍ରୀମନ୍ଦିର କମାଣ୍ଡରଙ୍କ ଦ୍ୱାରା ଯେଉଁ ଦିନ ଧାର୍ଯ୍ୟ କରାଯିବ, ସେହି ଦିନ ହିଁ ଅଧିକ ସମୟ ଦିଆଯାଇ ଗଣତି ମଣତି କାର୍ଯ୍ୟକୁ କରାଯିବ।
ରଘୁନାଥ ବେଶ ଶହ ଶହ ମହଣ ସୁନା ଲାଗିବ, କାରଣ ଜଗନ୍ନାଥ ସେଠୁ ବାହାର ଯାଇ ବସିବେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଗରୁଡ଼ ତାଙ୍କ ସମସ୍ତେ ପରିବାର ସମସ୍ତେ ରହିବେ, ବୁଝିପାରିଲେ? ସମସ୍ତେ ରହିବେ ତାଙ୍କର। ସେଇଥିରୁ ରଘୁନାଥ ବେଶ କହନ୍ତି। ରଘୁନାଥ ବେଶ ବହୁତ ବଡ଼ ବେଶ, ସେଥିଯୋଗୁଁ ସମସ୍ତେ ଉତ୍ସାହିତ ଅଛନ୍ତି। ଭକ୍ତମଣ୍ଡଳୀ ଆପଣ ଦେଖୁଥିବେ, ଶୁଣିଛନ୍ତି ଯେ ରଘୁନାଥ ବେଶ ହେଇଛି, ଆଉ ସମସ୍ତେ ଚାହାନ୍ତି ଯେ ଏଇ ସରକାରଙ୍କ ଟାଇମ୍ରେ ସେମିତି ଗୋଟେ ବେଶ ହଉ, କିଛି ଅସୁବିଧା ନାହିଁ। ଯଦି ସରକାର ଚାହିଁବେ, ଇଣ୍ଟରେଷ୍ଟ ନେବେ, କାହିଁକି ଗୋଟେ ରଘୁନାଥ ବେଶ ନ କରିପାରିବେ? ପ୍ରଭୁଙ୍କର କାର୍ଯ୍ୟରେ ଲାଗୁ, ପ୍ରଭୁଙ୍କର ସେଇ ଜିନିଷ ଉପରେ, ତାରି ଉପରେ ହୀରା ନୀଳା ଗୋଟେ ପ୍ରଭୁ ଗୋଟେ କରିଛି, ଗୋଟେ ମୁକୁଟ ପିନ୍ଧୁଛନ୍ତି, ଖାଲି ପ୍ଲେନ୍ ମୁକୁଟ ପିନ୍ଧିଲେ ପ୍ରଭୁଙ୍କର ହୀରା ନୀଳା ମୋତି ମାଣିକ ଦେଇ ଯାଇବ। ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କିଛି ଅସୁବିଧା ନାହିଁ। ସ୍ୱୟଂ ଭଗବାନ ଜଗନ୍ନାଥ, ତା ଅସୁବିଧା କ'ଣ? ତା ଭିତରେ ଯାହା ଅଛି କାର୍ଯ୍ୟ ଲଗେଇଲେ ଆମେ ଧନ୍ୟବାଦ ଦେବା ସରକାରଙ୍କୁ ଦେବା, ଏବଂ ଧନ୍ୟବାଦ ଦେବା ସେବାୟତ ଭାଇମାନଙ୍କୁ ଦେବା, ଆଉ ଧନ୍ୟବାଦ ଦେବା ଆମର ମନ୍ଦିର ପ୍ରଶାସନ ଧନ୍ୟବାଦ ଦେବା। କୋଟି କୋଟି ଓଡ଼ିଆର ମନ ଭିତରେ ଭାବନା ଭାବ ଅଛି ଯେ ପ୍ରଭୁଙ୍କର ବେଶ ଟିକେ ଦେଖିବୁ, ରଘୁନାଥ ବେଶ ହଉ, ନୂଆ ଜିନିଷ ପ୍ରଭୁ ପିନ୍ଧନ୍ତୁ, ପ୍ରଭୁଙ୍କର ଥୁଆ ହେଇଛି ପୁରା।
ଆପଣ ଶୁଣୁଥିଲେ ଏବଂ ଯାହା କୁହାଯାଉଛି, ରତ୍ନଭଣ୍ଡାରରେ 454 ପ୍ରକାର 128.38 କେଜିର ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏବଂ 1978ର ତାଲିକା ଅନୁସାରେ ଭିତର ଭଣ୍ଡାରରେ ରହିଛି 4364 ଭରିର 367 ପ୍ରକାର ସୁନା। ସେଭଳି 14,878 ଭରିର 231 ପ୍ରକାର ରୂପା ଅଳଙ୍କାର ବି ରହିଛି। ବାହାର ଭଣ୍ଡାରରେ 8175 ଭରି 79 ପ୍ରକାର ସୁନା ଏବଂ 4671 ଭରିର 39 ପ୍ରକାରର ରୂପା ଅଳଙ୍କାର ଅଛି। ଚଳନ୍ତି ଭଣ୍ଡାରରେ 299 ଭରିର 8 ପ୍ରକାର ସୁନା, 2600 ଭରିର 23 ପ୍ରକାର ରୂପା ଅଳଙ୍କାର ରହିଛି। ମୋଟ 12,838 ଭରି 454 ପ୍ରକାର ସୁନା ରହିଛି। 22,153 ଭରିର 293 ପ୍ରକାର ରୂପା ଅଳଙ୍କାର ରହିଛି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ। ଆମେ ଅଧିକ ଆଲୋଚନା କରିବା। ଆମ ଅତିଥି ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ରହିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ପ୍ରଧାନୀ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ସମସ୍ତଙ୍କ ଭିତରେ ଏବଂ ଆମ ଭିତରେ ବି ସମାନ ଉତ୍କଣ୍ଠା ଏବଂ ଯେଉଁ ଲିଷ୍ଟ ଆମକୁ ଯାହା କିଛି ଆମ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ ଇଏ ଏକ୍ଜାକ୍ଟ କେବେ ବି ହେଇନଥିବ, ୟାଠୁ ଟିକେ ହୁଏତ ଅଧିକ ହେଇପାରେ, କମ୍ ତ କେବେ ବି ନଥିବ। ତେଣୁ ସାର୍, ସବୁଠାରୁ ବଡ଼ କଥା ହେଉଛି ସ୍ୱତନ୍ତ୍ର ଏସ୍ଓପି ଏବଂ ଗୋଟେ ଲମ୍ବା ସମୟର ପ୍ରତୀକ୍ଷା ଲୋକଙ୍କର ରହିଛି। 1978 ପରେ ଏବେ ପୁଣି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। କେତେ ଯାହା ଆମେ ଶୁଣୁଥିଲେ, ଯେମିତିକି ଆମକୁ କହୁଥିଲେ ବରିଷ୍ଠ ସେବାୟତ ଯେତେବେଳେ କହୁଥିଲେ ଯେ ବହୁତ କିଛି ଅଛି ଠାକୁରଙ୍କର, ସେ ପିନ୍ଧିପାରିବେ ବି, ଯଦି ପ୍ରତିଦିନ ବି ବଦଳିବେ ତାହେଲେ ବି ତାଙ୍କ ପାଇଁ ମାନେ ପିନ୍ଧିପାରିବେ ନାହିଁ, ଏତେ ସାରା ଅଳଙ୍କାର ରହିଛି। ପ୍ରକୃତରେ ସାର୍, କେତେ କ'ଣ ଅଳଙ୍କାର ଠାକୁରଙ୍କର?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁଟା ନୋଟିଫିକେସନ୍ ରହିଛି, ଯେଉଁଟାକି ଅଫିସିଆଲ ଗେଜେଟ୍ ନୋଟିଫିକେସନ୍ 1978 ମସିହାରେ କରାଯାଇଥିଲା, ଯେଉଁଟାକି ଯାହାକୁ ସତ୍ୟପାଠ ବୋଲି କୁହାଯାଏ, ସେଥିରେ ଯେଉଁ ସେମାନେ ଯାହା ପବ୍ଲିଶ କରିଥିଲେ, ଏଇ ଲିଷ୍ଟଟା ସେଇଆ ବାହାରିଛି। 14,700 କେତେ ସେ ଯେଉଁ ଜିନିଷ ଭରି ସୁନା ବାହାରିଛି। ସେଇ ଯେଉଁ ତାପରେ ମଧ୍ୟ ଦୁଇଥର ରତ୍ନଭଣ୍ଡାର ଖୋଲା ହେଇଛି, କିନ୍ତୁ ପୁରା ସିଷ୍ଟମେଟିକାଲି ଗଣତି ମଣତି ହୋଇନଥିଲା। କିନ୍ତୁ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ଗଣତି ଆଉ ଗେଜେଟରେ ପ୍ରକାଶିତ ହୋଇଛି, ତେଣୁ ଏଇଟାକୁ ବେସ୍ କରିକିରି ବର୍ତ୍ତମାନ ଯେଉଁ ଖୋଲାଗଲା, ଏକୁ ତା ସହିତ କ୍ରସ୍ ଭେରିଫିକେସନ୍ କରାଯିବ। ସେଥିରୁ ଜଣାପଡ଼ିବ ଯେ ହ୍ୱେଦର ଯାହା ଥିଲା ସେଇ ଲିଷ୍ଟରେ ଯାହା ଥିଲା, ମିନିମମ୍ ତ ଆଗ କଥା ଛାଡ଼ନ୍ତୁ, ଏ 1978 ମସିହାରେ ଯେଉଁ ଲିଷ୍ଟ ଅଛି, ସେଇ ଲିଷ୍ଟ ଅନୁସାରେ ଏହା ଠିକ୍ ଅଛି କି ନାହିଁ, ଠିକ୍ ଅଛି କି ନ ଅଛି। ୟା ଦେହରେ ଦେଖିଲା ବେଳକୁ ୟା ଦେହରେ ଗୋଟେ ମୂଳ ପ୍ରଶ୍ନ ହେଉଛି, 1926 ବ୍ରିଟିଶ ଅମଳରେ ଯେଉଁଟା ଯେତେବେଳେ ରଜାଙ୍କ ଅମଳରେ ମନ୍ଦିର ଚାଲୁଥିଲା, ଯେତେବେଳେ ପରିଚାଳନା କମିଟି ଫର୍ମ ହେଲା, ସେଇ ଗଜପତି ମହାରାଜ ପରିଚାଳନା କମିଟିର ମୁଖ୍ୟ ହେଲେ, କିନ୍ତୁ that is supported Bai ପରିଚାଳନା କମିଟି। ତେଣୁ ସେତେବେଳେ ସେଇଟା ହ୍ୟାଣ୍ଡ ଓଭର କରାଗଲା। ହ୍ୟାଣ୍ଡ ଓଭର କଲା ପରେ ଫାର୍ଷ୍ଟ ଟାଇମ୍ ଗେଜେଟ୍ ନୋଟିଫିକେସନ୍ 1978 ହେଲା। ବର୍ତ୍ତମାନ ତାକୁ ବେସ୍ କରି ଆମର ଗଣତି ମଣତି କାମ ହେଉଛି। ୟା ଦେହରେ ଆମର ମୁଖ୍ୟତଃ ଯୋଡ଼େ ଜିନିଷ ଦେଖିବାର ଅଛି। ସୁନା ଦେଖନ୍ତୁ, ଆଗରୁ ଚାବି ହଜିଗଲା, ସୁନା କିଏ ଚୋରି ହେଇଯାଇଛି, କିଏ ନେଇଯାଇଛି, ଏମିତି ବି ତ ଆପଣ ଜାଣିଲେନି, ମନ୍ଦିରରୁ ପୁରା ସମୁଦ୍ର କୂଳକୁ ମଧ୍ୟ ଥିଲା, ଆମର ସୁଡ଼ଙ୍ଗ ଥିଲା, ସେସବୁ ଥିଲା, ନିଶ୍ଚୟ ଅଛି, ତାର ଏଭିଡେନ୍ସ ବି ବାହାରିଲାଣି। କଥା ହେଉଛି, ସୁନା ଗୋଟେ ଏଭଳିଆ ଜିନିଷ, ସୁନା ଆଖିକି ଦେଖାଯାଉଛି ସମାନ, କିନ୍ତୁ ତା ଭିତରେ ଖାଦ କେତେ ଅଛି ସେଗୁଡ଼ା କେବଳ ସ୍ୱର୍ଣ୍ଣକାର ହିଁ ଜାଣିପାରିବେ, ଯେଉଁମାନେ କମ୍ପିଟେଣ୍ଟ ସ୍ୱର୍ଣ୍ଣକାର କିମ୍ବା ବର୍ତ୍ତମାନ ସାଇଣ୍ଟିଫିକ୍ ୱେରେ ସବୁ ଚେକ୍ ହେଲାଣି। ସେଥିରେ ଯଦି ଦେଖାଯିବ ଯେ ସୁନା ଆମେ ଗଣିଦେବୁ, ଆମର ମୁଣ୍ଡମାଳି ଥିଲା 40ଟା, ଆଲଟ ଥିଲା 25ଟା, ଏସବୁ ଅଛି, ସେଇଟା କ'ଣ, ସେଇଟା କିଏ ଚିହ୍ନିବ? ଆଲଟଟାକୁ ସେଇ ସ୍ୱର୍ଣ୍ଣକାର ଚିହ୍ନିବେ।
ମାନଟା ଯୋଉଟା ଆମେ କହୁଛନ୍ତି।
ହଁ। ଆମର ଯେଉଁ କମିଟି ମେମ୍ବର ଦୁଇଟା ଟିମ୍ କରାହେଇଛି, ସେଥିରେ ଅଛନ୍ତି ଆମର ଏସ୍ପି ଅଛନ୍ତି, କଲେକ୍ଟର ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ଆମର ଦେଉଳକରଣ, ତଳୀକରଣ, ପାଟଯୋଶୀ ମହାପାତ୍ର ସମସ୍ତେ ଅଛନ୍ତି। କିନ୍ତୁ ତାର ମୁଖ୍ୟ ରୋଲ୍ ହେଉଛି ସ୍ୱର୍ଣ୍ଣକାରଙ୍କର। ସେଇ ଯେଉଁ ସ୍ୱର୍ଣ୍ଣକାର, ସେଇ ସ୍ୱର୍ଣ୍ଣକାର ତାକୁ ମାପ କରିବ ଯେ ସେଇ ସୁନା ଗଣି ଦେଇକରି କହିଦେବେ ଯେ ଠିକ୍ ଅଛି, ହେବନି। କାରଣ ସେ ସୁନା ହେଉଛି ଦୁଇ ନମ୍ବରୀ ସୁନା ମଧ୍ୟ ମାର୍କେଟରେ ଭରପୁର, ତା ବି ହେଇଥିବ। ତେଣୁ ସେଇଟାକୁ ଗୋଟେ ସାଇଣ୍ଟିଫିକ୍ ୱେରେ ତାର ଯିଏ ଟେକ୍ନିକାଲ ନୋ ହାଉ ଜାଣିଥିବ, ସେଭଳିଆ ଲୋକକୁ ସେଥିରେ ଇନଭଲ୍ଭ କରିବାକୁ ପଡ଼ିବ। ଅଦରୱାଇଜ୍ ଏହାର ଏଇଟା ବିଶେଷ ଫଳପ୍ରଦ ହେବନି।
ଉପରୁ ଉପରୁ ଗଣିଦେଲେ ହବନି।
ଖାଲି ଉପରେ ଉପରେ ଗଣିଦେଲେ ହେବନି। ଯେଉଁ ମାଳି ଯେଉଁଥିରେ ସୁନାର ଅଂଶ କେତେ ଅଛି, ପ୍ରକୃତରେ ସେଥିରେ ସୁନା ଅଛି ନା ଖାଲି ସୁନା ପାଣି ବୁଡ଼ି, ଲୋକ ଆଜିକାଲି ସୁନା ପାଣି ହେଉଛନ୍ତି।
ମାନେ କାହିଁକି ନା ଚାବି ହଜିବା କଥା ଉଠିଲା ପରଠାରୁ ହିଁ ଲୋକଙ୍କ ମନରେ ଗୋଟେ ସନ୍ଦେହ ଉପୁଜିଥିଲା, ଯୋଉଥିପାଇଁ କି ଡିମାଣ୍ଡ ଲୋକ ରଖିଥିଲେ କି ଦେଖାଯାଉ କି ରତ୍ନଭଣ୍ଡାର ଅବସ୍ଥା କ'ଣ ଅଛି।
ବର୍ତ୍ତମାନ ସନ୍ଦେହ ଅଛି। ତେଣୁ ଏବେ ଗଣିଦେଲେ ଯେ ସବୁ ସମସ୍ୟା ସରିଗଲା ତା ନୁହଁ। ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଦେଖନ୍ତୁ, 1978 ମସିହାକୁ ଆମେ ବେସ୍ କରିକିରି ବର୍ତ୍ତମାନ ଗଣତି ମଣତି କାର୍ଯ୍ୟ ହେଉଛି।
ସାର୍, ମୁଁ ବାକି ଅତିଥିଙ୍କ ସାଙ୍ଗରେ ଟିକେ ପରିଚୟ କରିଦେବି, ଆମେ ପୁଣି ଆଲୋଚନାକୁ ଆପଣଙ୍କ ପାଖକୁ ଫେରିବି। ମୋ ସହିତ ବର୍ତ୍ତମାନ ଆଲୋଚନା କରିବା ପାଇଁ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ବି ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ ଏବଂ ଚନ୍ଦ୍ରଶେଖର ପାତ୍ର ପୁରୀରୁ ମୋ ସହଯୋଗୀ ବି ମଧ୍ୟ ରହୁଛନ୍ତି। ସାର୍, ଆପଣ କଥା ସାରନ୍ତୁ, ତାପରେ ସାର୍ କାନୁନଗୋ ସାର୍ଙ୍କ ପାଖକୁ ମୁଁ ଆସିବି। କୁହନ୍ତୁ ସାର୍।
ଦେଖନ୍ତୁ, ଆଉ ଗୋଟେ ଆସ୍ପେକ୍ଟ ହେଲା, ଦେଖନ୍ତୁ, 1978 ମସିହାକୁ ବେସ୍ ଧରି ବର୍ତ୍ତମାନ ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଟାକି ଆସେମ୍ବଲିରେ ବିଲ୍ ପାସ୍, ସାରା ସମସ୍ତଙ୍କୁ ମିଡ଼ିଆରେ ମଧ୍ୟ ଜଣାଇ ଦିଆଯାଇଛି, ହେଉଛି। କିନ୍ତୁ 1978 ମସିହାରୁ 2026 ମସିହା, ଇଏ ଯେଉଁ 48 ବର୍ଷ ଭିତରେ, ତା ଭିତରେ ଯେଉଁ ସୁନା ରୂପା ଭକ୍ତମାନେ ଦାନ କରିଛନ୍ତି, ସିଏ ବି କିଛି କମ୍ ହେବନି। ସିଏ ବି 1000 ଭରିଠୁ ଅଧିକା ହେବ ସିନା, କମ୍ ହେବନି।
ସେଟା ଚଳନ୍ତି ରତ୍ନଭଣ୍ଡାର ନା ମେନ୍?
ସୁନା ରୂପା ସେଇ କଥା ପଡ଼ୁଛି। ବର୍ତ୍ତମାନ ଆମର ଯେଉଁ ରତ୍ନଭଣ୍ଡାର ଯେଉଁ ତିନି ପ୍ରକାର ରହିଛି, ଗୋଟେ ଭିତରେ ରହିଲା, ଗୋଟେ ବାହାର ରହିଲା, ଗୋଟେ ଚଳନ୍ତି ଭଣ୍ଡାର ରହିଲା। ଚଳନ୍ତି ଭଣ୍ଡାରରେ ଆମର ଡେଲି ଯେଉଁଟା ୟୁଜ୍ ହେଉଛି ସେଥିରେ ଲାଗିଲା। ଆଉ ଯେଉଁ ବାହାର ରତ୍ନଭଣ୍ଡାର ରହିଲା, ଯେଉଁଥିରେ ଆମର ସୁନାବେଶ ହେଉଛି ରଥଯାତ୍ରାରେ, ଅନ୍ୟାନ୍ୟ ବେଶରେ ସେଇଟା ରହୁଛି। ଆଉ ଯେଉଁଟାକି ଭିତର ରତ୍ନଭଣ୍ଡାର ରହିଲା, ସେଥିରେ ଯେଉଁ ଷ୍ଟାଟିକ୍ ଜିନିଷ ଗୁଡ଼ାକ ରହୁଛି, ଯାହାକୁ 14,000 15,000 ଭରି ଅଛି କହୁଛନ୍ତି, ସେଗୁଡ଼ା ସେଥିରେ ରହୁଛି। ଆଚ୍ଛା, ସେ ଭିତରେ ହେଲା ଯେତେବେଳେ ହେଉଛି, ଏଇ ଯେଉଁ କରେଣ୍ଟଲି ଏଇ 48 ବର୍ଷର ସୁନା ରୂପା ଯାହା ମିଳିଛି, ଯେଉଁ ଅଫରିଂ ସବୁ ଭକ୍ତମାନେ ଦେଇଛନ୍ତି, ନିୟମ ଅନୁସାରେ ଦୁଇଟା ଲୁହା ଆଲମିରାରେ ସେ ବାହାର ରତ୍ନଭଣ୍ଡାରରେ ରହିବା କଥା ଏବଂ ପ୍ରତି 6 ମାସରେ ତାର ଇନଭେଣ୍ଟରୀ ନେବା କଥା ଏବଂ ସେଇଟା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବା କଥା। ସେଇଟା ହେଉଛି କି ନାହିଁ, ତାର ଫେର୍ ସେଥିରେ କେତେ ଅଛି, ସେଇଟା ଏଇ ରତ୍ନଭଣ୍ଡାରର ଅଛି।
କିଛିଟା ନିୟମ ଥିଲା ଯାହାକୁ କି ହୁଏତ ପାଳନ ଏପର୍ଯ୍ୟନ୍ତ ବି କରାଯାଇ ସଠିକ ଭାବରେ ପାଳନ କରାଯାଇ ପାରିନି।
କରାଯାଇ ନାହିଁ।
ତେଣୁ ସେଗୁଡ଼ିକୁ ବି ଦେଖିବା ପାଇଁ ପଡ଼ିବ। ମୁଁ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ ଆସିବି। ଇଏ ପୁରା ପ୍ରକ୍ରିୟାକୁ ଏସ୍ଓପି ବି ହେଇଗଲା, ଆମେ ଦେଖୁଛନ୍ତି କୋଉଭଳି ଭାବରେ ପୁରା କଡ଼ାକଡ଼ି ରହୁଛି, ଯାଞ୍ଚ ପ୍ରକ୍ରିୟା ରହୁଛି, କିଏ କିଏ ଯିବେ, ଇଏ ଲିଷ୍ଟ, ଇଏ ଗୋଟେ କମ୍ପ୍ଲିଟଲି ଗୋଟେ ବହୁତ ଫୁଲ୍ ଫ୍ଲେଜେଡଲି ଆମେ କହିପାରିବା କି ଇଏ ପୁରା ଗୋଟେ ନିୟମ ଭିତରେ ଆବଦ୍ଧ ହେଇକରି ଗଣତି ମଣତି ପ୍ରକ୍ରିୟା ହେବ। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଗୋଟେ ସନ୍ଦେହ ଉପୁଜିଥିଲା ଯେ ସବୁତକ ଗହଣା ଗାଣ୍ଠି ବା ଅଳଙ୍କାର ଠାକୁରଙ୍କର ଯାହା 1978 ବା ତା ପୂର୍ବରୁ ବି ଥିଲା, କାହିଁକିନା ବାରମ୍ବାର ଖୋଲାଯାଏ ନାହିଁ, ତେଣୁ ଇଏ ସବୁ ଠିକ୍ ଅଛି କି ନା, ଇଏ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଇଏ ବି ଦୂର ହେବ ଏବଂ ଏଟାକୁ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆମ ଠାକୁରଙ୍କର, ଆମ ବଡ଼ ଠାକୁରଙ୍କର କେତେ ମାତ୍ରାରେ ଅଳଙ୍କାର ରହିଛି ଏବଂ ତା ଭିତରେ କ'ଣ କ'ଣ ସବୁ ସାମିଲ ଅଛି। ଇଏ ଗୋଟେ କୌତୂହଳ ଏବେ ବି ରହିଛି ଆମମାନଙ୍କ ଭିତରେ, ଜାଣିବା ପାଇଁ ଇଚ୍ଛା ରହିଛି।
ଜୟ ଜଗନ୍ନାଥ। ଭଲ ସୁନ୍ଦର କଥା ଟିକେ କହିଲେ। 4.5 କୋଟି ଓଡ଼ିଆଙ୍କର ଯୋଉ ଉତ୍କଣ୍ଠା ଆବେଗ ରହିଛି ଯେ ଆଜିଠାରୁ ରତ୍ନ ଭଣ୍ଡାରର ଗଣତି ମଣତି ଆରମ୍ଭ ହେଲା, ଶୁଭ ବେଳା ଦେଖି, ମାହେନ୍ଦ୍ର ବେଳା ଦେଖି 12ଟା 9 ପରଠୁ ଆରମ୍ଭ ହେଇଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନର ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ଯୋଉ ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର, ଭିତର ରତ୍ନ ଭଣ୍ଡାର, ଏ କ୍ରମାନ୍ୱୟରେ ସବୁଗୁଡ଼ିକର ଗଣତି ମଣତି କରାଯିବ। ଯୋଉ ଦୈନନ୍ଦିନ ଠାକୁରଙ୍କର ବିଧିବିଧାନ ଅନୁସାରେ ଯୋଉ ଅଳଙ୍କାର ଲାଗି ହେଉଛି ତାକୁ ମଧ୍ୟ ଗଣତି କରାଯିବ। ଏଇଟା ସରିଲା ପରେ ବାହାର ରତ୍ନ ଭଣ୍ଡାରରେ ଯୋଉ ଆପଣଙ୍କର ବର୍ଷକ 12 ମାସ ଭିତରେ ଯୋଉ ଚାରୋଟି ଆପଣଙ୍କର ସୁନାବେଶ ରତ୍ନବେଦୀରେ କରାଯାଉଛି, ଦଶହରା ମାନେ ପୌଷ ପୂର୍ଣ୍ଣମୀ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଦୋଳ ପୂର୍ଣ୍ଣମୀ, ଏ ଚାରୋଟି ବାଦେ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଯୋଉ ମାନେ ସୁନାବେଶ ହୁଏ, ଏ ସବୁର ରତ୍ନାଳଙ୍କାର ବାହାର ଭଣ୍ଡାରରେ ରହିଛି। ଏଗୁଡ଼ିକ ମଧ୍ୟ ଗଣତି ମଣତି କରାଯିବ। ତାପରେ ଯାଇକିରି ଭିତର ରତ୍ନ ଭଣ୍ଡାରକୁ ଯିବେ। ଏ କ୍ରମାନ୍ୱୟରେ ଯୋଉ ପ୍ରକ୍ରିୟା ଅଛି, ହୁଏତ ଗଲା ଥରକ 1978 ମସିହାରେ 72 ଦିନ ଲାଗିଥିଲା, ମୁଁ ଭାବୁଛି ଏଥର ଏତେ ଦିନ ଲାଗିବ ନାହିଁ, ମାସେ 2 ମାସ ଭିତରେ କାମଟା କମ୍ପ୍ଲିଟ ହେଇଯିବ। କାରଣ ଏଥିରେ ଯୋଉ ଗଣତି ମଣତିରେ ଯୋଉ ବଣିଆ ସେବକ ମାନେ ଅଛନ୍ତି, ଶ୍ରୀମନ୍ଦିରର ସ୍ୱର୍ଣ୍ଣକାର ସେବକ ଅଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଜାତୀୟକରଣ ବ୍ୟାଙ୍କର ଯୋଉ ବଣିଆ ମାନେ ଅଛନ୍ତି, ସେମାନଙ୍କର ଦକ୍ଷତା ଅଭିଜ୍ଞତାକୁ ଆଧାର କରିକିରି ଏଥର ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ନିଯୁକ୍ତ କରିଛନ୍ତି। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସ୍ୱଚ୍ଛ ଉପାୟରେ ଏବଂ ଅତି ଠିକ ଭାବରେ ଏ ଗଣତି ମଣତି ହବ। ଲୋକଙ୍କର ଯୋଉ ସନ୍ଦେହ ରହିଛି ସେ ସନ୍ଦେହ ଠିକ ଭାବରେ ଦୂରୀଭୂତ ହବ ଏବଂ 1978ରୁ 2026 ଏଇ ଯୋଉ ଦୀର୍ଘ 48 ବର୍ଷ ଲାଗିଗଲା, ଏଇ 48 ବର୍ଷ ଭିତରେ ଯୋଉ ଅଳଙ୍କାର ଗୁଡ଼ିକ ଲୋକମାନେ ଦାନ କରିଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଦାନ କରିଛନ୍ତି, ସେ ଜିନିଷ ଗୁଡ଼ିକ କୋଉଠି ଅଛି ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କ୍ଲିୟର କରିବା ଦରକାର ଏବଂ ଆ ଭିତରେ ମିଶିକି ରହିଛି ସେଟା ଅଲଗା ରହିଛି।
ଆଜ୍ଞା ବିଲକୁଲ, ରେକର୍ଡ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମେଣ୍ଟେନ କରାଯାଉଥିବ ନିଶ୍ଚିତ ଭାବରେ। ଆପଣ ଯେମିତି କହୁଛନ୍ତି ଇଏ ଠାକୁରଙ୍କର ଯେତିକି ଅଳଙ୍କାର ତା ସହିତ ଭକ୍ତମାନେ ଯୋଉ ଦାନ କରିଛନ୍ତି, ଶ୍ରଦ୍ଧାଳୁମାନେ ଦାନ କରିଛନ୍ତି, ସାର୍ ଇଏ ରେକର୍ଡ ୟାର ମେଣ୍ଟେନ କରାଯାଉଥିବ, କେବଳ ତାକୁ ଟାଲି କରିବାର ଅଛି କି ସେଇ ଅନୁସାରେ ଜିନିଷ ଗୁଡ଼ିକ ଅଛି।
1978 ମସିହାରେ ଯୋଉ ରେକର୍ଡ କରାଯାଇଛି ସେଥିରେ ଏଗୁଡ଼ିକ ମିଶି ନାହିଁ। ବର୍ତ୍ତମାନ ଯାହା ଅଛି ସେଗୁଡ଼ିକ ତାଲିକାଭୁକ୍ତ ହେଲା ପରେ 1958 ମସିହାର ତାଲିକା ସହିତ ମେଳ କଲା ପରେ ଜଣା ପଡିବ ଯେ କେତେ ଅଧିକା ଅଛି କେତେ କମ ଅଛି। ତେଣୁ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ଉପାୟରେ ଆମେ ଆଶା କରିବା ଯେ ସରକାର
ବିଲକୁଲ ବିଲକୁଲ ବିଲକୁଲ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ସାର୍, ପୁଣି ଫେରିବି ଆପଣଙ୍କ ପାଖକୁ। ଚନ୍ଦ୍ରଶେଖର ବି ରହିଛନ୍ତି ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, ସୂଚନା କ'ଣ ଆସିପାରୁଛି ବର୍ତ୍ତମାନ? କାହିଁକିନା ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି, କିଛି ଆପଣଙ୍କ ପାଖରେ ସୂଚନା ଖାସ କରିକିରି ଯୋଉ ପ୍ରୋଟୋକଲ ରଖାଯାଇଛି ବା ଯୋଉ ଏସ୍ଓପି କରାଯାଇଛି ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଦେଖନ୍ତୁ ମୌସୁମୀ, ଆଜିଠାରୁ ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପୁରା ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଦୀର୍ଘ ସମୟ ଧରି ଏ ଗଣତି ପ୍ରକ୍ରିୟା ଚାଲିଛି। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଶୁଭ ବେଳା ଥିଲା 12ଟା 9 ସମୟରେ, ସେହି ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ପୁରା ଟିମ୍। ତା ସହିତ ସ୍ୱଚ୍ଛତାର ସହିତ ଏବଂ ପାରମ୍ପରିକ ବସ୍ତ୍ର ପରିଧାନ କରି କିଭଳି ଭାବେ ମହାପ୍ରଭୁଙ୍କର ଅଳଙ୍କାରର ଗଣତି କରାଯାଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଅନ୍ୟପଟେ ଆମେ କହିପାରିବା ଯେହେତୁ ଦୀର୍ଘ ସମୟ ଧରି ଏ ପ୍ରକ୍ରିୟା ଜାରି ରହିଛି, ତା ସହିତ ଭକ୍ତମାନଙ୍କର ଦର୍ଶନକୁ, ଠାକୁରଙ୍କ ନୀତିକାନ୍ତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଭକ୍ତମାନେ କେମିତି ଭଲ ଭାବେ ଦର୍ଶନ କରିପାରିବେ, କିନ୍ତୁ ଭକ୍ତମାନଙ୍କ ପାଇଁ କଟକଣା ଲଗାଯାଇଛି। ଭିତର କାଠ ନିକଟରୁ ସେମାନେ ଦର୍ଶନ କରିପାରିବେ ନାହିଁ, କେବଳ ବାହାର କାଠ ନିକଟରୁ ଦର୍ଶନ ଜାରି ରହିବ। ତା ସହିତ କହିପାରିବା ଠାକୁରଙ୍କର ନୀତିକାନ୍ତି ଯେଉଁ ରହିଛି ସେ ନୀତିକାନ୍ତିରେ ଯେମିତି କୌଣସି ଅସୁବିଧା ନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବେ ଅତିଥି ଆମର କହୁଥିଲେ ଯେ ପ୍ରଥମେ ଯେଉଁ ଚଳନ୍ତି ଭଣ୍ଡାର ଗଣତି ମଣତି କରାଯାଉଛି, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ବିଭିନ୍ନ ସମୟରେ ଯେଉଁ ନୀତିକାନ୍ତି କରାଯାଏ ସେହି ସମୟରେ ମହାପ୍ରଭୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି। ତା ସହିତ ବାହାର ଭଣ୍ଡାର ଯେତେବେଳେ ଗଣତି ମଣତି କରାଯିବ, ଯେମିତି ଆମେ କହୁଛେ।
ଯେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଆମେ ରଥ ଉପରେ ଦୁର୍ଲଭ ସୁନାବେଶରେ ଦର୍ଶନ କରିଥାଉ, ସେହି ସମୟରେ ମହାପ୍ରଭୁ ମହଣ ମହଣ ସୁନା ପରିଧାନ କରି ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସେ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଗଣତି କରାଯିବ ସଭା ଶେଷରେ। ଅର୍ଥାତ୍ ଆମେ କହିପାରିବା, ଏ ଦୁଇଟି ପର୍ଯ୍ୟାୟ ସରିବା ପରେ ତୃତୀୟ ପର୍ଯ୍ୟାୟରେ ଭିତର ଭଣ୍ଡାରର ଗଣତି ମଣତି କରାଯିବ, ଯାହାକୁ ନେଇ ସମସ୍ତଙ୍କ ମନରେ ରହସ୍ୟ ଥିଲା ଯେ ବାସ୍ତବରେ ଭିତର ରତ୍ନ ଭଣ୍ଡାରରେ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ସେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଧୀରେ ଧୀରେ ଦୂର ହୋଇଛି। ଏଥିପାଇଁ ଆମେ କହୁଛେ ଦୂର ହୋଇଛି, ଯେତେବେଳେ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ପାଇଁକା ନିଷ୍ପତ୍ତି ନିଆଯାଇଥିଲା, ସେହି ସମୟରେ ରତ୍ନ ଭଣ୍ଡାରରୁ ସମସ୍ତ ଅଳଙ୍କାରକୁ ଅସ୍ଥାୟୀ ଭଣ୍ଡାରକୁ ଅଣାଯାଇଥିଲା ଏବଂ ସେହି ସମୟରେ କୁହାଯାଇଥିଲା ଯେ ଅଳଙ୍କାର ସୁରକ୍ଷିତ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ସାଧାରଣରେ ଦାବି ଉଠିଲା, ତା ସହିତ ବିଭିନ୍ନ ବର୍ଗର ଲୋକମାନେ ଦାବି ଉଠିଲେ ଯେ କାହିଁକି ଅଳଙ୍କାର ଗଣତି କରାଯାଉ ନାହିଁ, ଯେହେତୁ ଶେଷ ଥର ପାଇଁ 1978 ମସିହାରେ ଗଣତି ମଣତି କରାଯାଇଥିଲା। ତେଣୁ ଚଳିତ ବର୍ଷ 2026ରେ ମାର୍ଚ୍ଚ 25 ତାରିଖରେ ଏହି ଗଣତି ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ରାଜ୍ୟ ସରକାର ଯେଉଁ ଏସ୍ଓପି ପ୍ରସ୍ତୁତ କରିଛନ୍ତି, ସେ ଏସ୍ଓପି ଆଧାରରେ ମଧ୍ୟ ସମସ୍ତ କାର୍ଯ୍ୟ କରାଯାଉଛି। ଏ ସବୁ ଦିଗକୁ ଆମେ ଯଦି ଦେଖିବା, ଏ ନିଶ୍ଚିତ ଭାବେ ଯେ ଇଏ ଗୋଟେ ଲମ୍ବା ପର୍ଯ୍ୟାୟ, କାରଣ ଠାକୁରଙ୍କର ନୀତିକାନ୍ତିରେ ଯେମିତି କୌଣସି ଅସୁବିଧା ନ ହେବ।
ବିଲକୁଲ ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ମନ୍ଦିରକୁ, ସେମାନଙ୍କର ଦର୍ଶନରେ କୌଣସି ପ୍ରକାର ବାଧା ହେବ ନାହିଁ ଏବଂ ବିଶେଷ ଦିନ ଗୁଡ଼ିକରେ ବି ଏଠି ଆମେ ଦେଖୁଛନ୍ତି କି ଟିକେ ସେ ଦିନ ଗୁଡ଼ିକରେ ବି ଟିକେ ଛାଡ଼ ଦିଆଯାଇଛି ଏବଂ ଖାସ କରିକି ଶନିବାର ରବିବାର କଥା କୁହାଯାଉଛି।
ଭକ୍ତଙ୍କ ଦର୍ଶନରେ ଯେମିତି କୌଣସି ପ୍ରଭାବ ନ ପଡ଼ିବ, ଏ ସବୁ ଦିଗକୁ ଦେଖି
ଗଣତି ମଣତି ପ୍ରକ୍ରିୟାକୁ ନେଇକରି ସେ ବାବଦରେ ବି ଏସ୍ଓପି କରାଯାଇଛି। ଆପଣ ଯାହା କହୁଛନ୍ତି କି ଗୋଟେ ବଡ଼ ଏବଂ ଲମ୍ବା ପ୍ରକ୍ରିୟା ଏବଂ ବହୁତ ସମୟର ଗୋଟେ ଅପେକ୍ଷା ବି ଓଡ଼ିଶାବାସୀଙ୍କର ଯେ କ'ଣ ପ୍ରକୃତରେ ରତ୍ନଭଣ୍ଡାରର ସ୍ଥିତି ରହିଛି, କାହିଁକିନା ଯେତେବେଳେ ସମସ୍ତ ଅଳଙ୍କାର ବାହାରକୁ କରାଯାଇଥିଲା ଏବଂ ଯେତେବେଳେ ଦେଖିଥିଲେ ଯେ କାନ୍ଥର ଅବସ୍ଥା କେମିତି ଅଛି, ପାଣି ଝରୁଥିଲା ବୋଲି କୁହାଯାଉଥିଲା, ସେ ସବୁକୁ ଠିକଣା କରିସାରିଲା ପରେ ବର୍ତ୍ତମାନ କାମ ହେଉଛି ରତ୍ନ ଅଳଙ୍କାର ଗୁଡ଼ିକ କେମିତି ରହିଛି ବା ରତ୍ନ ଭଣ୍ଡାରରେ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କେମିତି କରାଯାଉଛି। ମୁଁ ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ପାଖକୁ ଆସିବି। ଆପଣ ଯେମିତିକି କହିଲେ କି ଇଏ କେବଳ ଗଣିଦେଲେ ହେବ ନାହିଁ, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଦାମୋଦର କାନୁନଗୋ ଯେଉଁଭଳି, କ୍ଷମା କରିବେ, ହରିହର କାନୁନଗୋ ଯେଉଁଭଳି ଭାବରେ କଥା କହୁଥିଲେ ଆମକୁ ଯେ ପର୍ଯ୍ୟାୟକ୍ରମେ ଏବଂ 78 କଥା କୁହାଯାଉଛି ତା ପୂର୍ବରୁ ବି, ତେଣୁ ଇଏ ପ୍ରତି ଯେଉଁ ଡ୍ୟୁରେସନ୍ ଭିତରେ ଗୁଡ଼ିକୁ ଯାଞ୍ଚ କରାଯିବା କଥା, ଇଏ କେତେ ହେଇପାରିଛି? ଆପଣ ଯେମିତି କହିଲେ ଅନେକ ଗୁଡ଼ିଏ ନିୟମ ରହିଛି ୟା ଭିତରେ, କିନ୍ତୁ ତାକୁ କରାଯାଇ ପାରିନାହିଁ। ଗୋଟେ ଅବହେଳିତ ଅବସ୍ଥାରେ ଥିଲା ଭଳି ଲାଗୁଥିଲା ଆମକୁ ରତ୍ନଭଣ୍ଡାର, କିନ୍ତୁ ଏବେ ଯାହା ଲାଗୁଛି କିଛିଟା ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଏବେ ସ୍ପଷ୍ଟ ହେବାକୁ ଯାଉଛି, କାରଣ ଏଇ ଯେଉଁ ପ୍ରୋସେସ୍ରେ ବର୍ତ୍ତମାନ ଗଣତି ମଣତି କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି। ଏପରିକି ଏସ୍ପିକି ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ସମସ୍ତଙ୍କର ପକେଟ୍ ଫକେଟ୍ ଚେକ୍ କରି ଛାଡ଼ିବେ। ସେ ତ ଦୀର୍ଘ ପ୍ରୋସେସ୍ ଲାଗିବ, 72 ଦିନ ଲାଗିଥିଲା, ଏଥର ଧରନ୍ତୁ 60 ଦିନ ଲାଗିବ କି 50 ଦିନ ଲାଗିବ, ଯେତେ ଦିନ ଲାଗୁ ସମସ୍ତଙ୍କୁ ପୁରା ଚେକ୍ କରି ଛଡ଼ା। ଯେତେ ବଡ଼ ସେବାୟତ ହୁଅନ୍ତୁ କି ଅଫିସର ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନଙ୍କୁ ଚେକ୍ କରିବା ଏଇଟା ଗୋଟେ ଭଲ ପଦକ୍ଷେପ। କାରଣ ଅତୀତରେ ଏଭଳି ବି ନଜର ଅଛି, ଯେଉଁମାନେ ଚେକିଂ ଫେକିଂ କରନ୍ତି ସେମାନେ ମଧ୍ୟ ବିଭିନ୍ନ ମାଲ ପ୍ରାକ୍ଟିସରେ ଇନଭଲ୍ଭ ହେଇଯାଆନ୍ତି। ତେଣୁ ଏଇଟାକୁ ଗୋଟେ ସୁଚିନ୍ତିତ ଭାବରେ ଏଇଟାକୁ ଭିଡ଼ିଓଗ୍ରାଫି କରାଯାଇ ସବୁ କରାଯାଇଛି।
ଭିଡ଼ିଓଗ୍ରାଫି ଏବଂ
ସେଇଟା ଖାଲି ଗୋଟେ ଦିନ, ପ୍ରଥମ ଦିନ ନୁହଁ, ପୁରା ଟୋଟାଲ ପୁରା ପିରିୟଡ଼ଟା ଯାକ ତାକୁ ସେଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। କିନ୍ତୁ ଯେଉଁ ମଝିରେ ଯେଉଁ ନିୟମ ରହିଛି ଆମର ଜଗନ୍ନାଥ ଟେମ୍ପଲ ଆକ୍ଟ ଆଣ୍ଡ ରୁଲ୍ସରେ ଯେଉଁ ନିୟମ ଅଛି ଯେ ପ୍ରତି ମାସରେ ଯେଉଁ ଚଳନ୍ତି ସୁନା ରୂପା ଯାହା ମିଳିବ ତାକୁ ଗୋଟେ ଅଲଗା ଆଲମିରାରେ ରଖି ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣାଇ ଦିଆଯିବ ଏବଂ କଲେକ୍ଟର ମହାଶୟ ମଧ୍ୟ 6 ମାସରେ ଷ୍ଟକ୍ ଇନଭେଣ୍ଟରୀ ନେବେ। ସେଇଟା ହେଇଛି କି ନ ଅଛି ସେଇଟା ମାନେ ଲୋକଲୋଚନକୁ ଆସିପାରି ନାହିଁ। ଯଦି ସେଇଟା ହେଇଥାଏ ଭଲ କଥା, ଯଦି ହେଇଥାନ୍ତା ତ ଜଣା ପଡ଼ିଯାଇଥାନ୍ତା, କାରଣ ତାର ବି ଗୋଟେ ଷ୍ଟକ୍ ରେଜିଷ୍ଟର ଥିବ, ତାର ବି ଡିଟେଲ୍ସ ବାହାରିଥାନ୍ତା। ଯଦି ନ ହୋଇଥିବ ଏବେଠୁ ଆରମ୍ଭ କରାଯାଉ, ଯଦି ନ ହେଇଛି ନ ହେଇଛି କିଛି ନାହିଁ, ବହୁତ ଜିନିଷ ତ ଅବହେଳିତ
ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଏବେଠାରୁ ଆପଣ ଯାହା କହିଲେ କି ଏବେ ଯୋଉ ରେକର୍ଡ ରହିବ ଇଏ ପୁଣି ଅନେକ ବର୍ଷ ପର୍ଯ୍ୟନ୍ତ ଏ ରେକର୍ଡକୁ ମେଣ୍ଟେନ୍,
କାରଣ 48 ବର୍ଷ is very big time, ଗୋଟେ ଏଇ ଅଳ୍ପ ଦିନ ନୁହଁ, କାରଣ ବର୍ଷକୁ ଲୋକମାନେ ପ୍ରତିଦିନ କିଛି ସୁନା ରୂପା ମିଳୁଛି, 48 ବର୍ଷ ସେ ବି ବହୁତ ହେଇସାରିବଣି, ସେଇ ତାର ମଧ୍ୟ ଗୋଟେ ସ୍ପଷ୍ଟତା ଆସିବା ଦରକାର।
ମୁଁ ଭିତର ରତ୍ନଭଣ୍ଡାର କଥା ଟିକେ ଆପଣଙ୍କୁ ପଚାରିବି, ତା ପୂର୍ବରୁ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ ଆସିବି। ଯେମିତିକି ଶ୍ରୀଯୁକ୍ତ ପ୍ରଧାନୀ କହିଲେ ଯେ କେବଳ ଗଣିଦେଲେ ହେବ ନାହିଁ, ମାଳା ଏତିକି ରହିଛି, ମୁକୁଟ ଏତିକି ରହିଛି, ଆକୁ କେବଳ ସଂଖ୍ୟାରେ ଗଣିଦେଲେ ହେବ ନାହିଁ। ଇଏ ପ୍ରକୃତରେ କାହିଁକି ନା ଚାବି ହଜିଯିବା କଥା ଆସିବା ପରଠାରୁ ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା, ଓଡ଼ିଶାବାସୀଙ୍କ ମନରେ ଗୋଟେ ସନ୍ଦେହ ଆସିଥିଲା ଯେ ସବୁକିଛି ଠିକ୍ ଅଛି ତ। ତେଣୁ ଏଠି ମାନର ଯାଞ୍ଚ କରାଯିବା ବି ନିହାତି ଆବଶ୍ୟକ। ତାକୁ କେମିତି ଆପଣ ଭାବୁଛନ୍ତି ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରକ୍ରିୟା ରହିଛି ଏବଂ ଆକୁ ଯେଉଁମାନେ ଆପଣ ଯେମିତି କହିଲେ କି ଟେକ୍ନୋଲୋଜିର ବି ଏଥିରେ ଆମେ ହେଲ୍ପ ନେଇପାରିବା, ତେଣୁ ସଠିକ୍ ସୂଚନା ବାହାରକୁ ଆସିପାରିବ, ଲୋକଙ୍କ ପାଖକୁ ଆସିପାରିବ।
ଦେଖନ୍ତୁ, ମାନଟା ନିହାତି ନିର୍ଦ୍ଧାରଣ ହେବା ଦରକାର।
ଆଜ୍ଞା।
ତା ଭିତରେ ହୁଏତ ଯୋଉଟାକ 1978ରୁ 2026 25 26 ଭିତରେ ଯେତେ ସବୁ ଲୋକ ସୁନା ଦାନ କରିଛନ୍ତି, ସେ ସୁନା ଦାନ କରିଛନ୍ତି କି ପିତ୍ତଳ ଦାନ କରିଛନ୍ତି, ସେଗୁଡ଼ିକ ମାନ ନିର୍ଦ୍ଧାରଣ ନ କଲେ ଜାଣିବ କେମିତି? ତାକୁ ମୂଲ୍ୟାୟନ କରାଯାଉ, କିନ୍ତୁ ମାନ ନିର୍ଦ୍ଧାରଣ କରାଯାଇ ତାକୁ ଗୋଟେ ଅଲଗା ତାଲିକାଭୁକ୍ତ କରାଯାଉ। ଏବଂ ଦ୍ୱିତୀୟ କଥା ହଉଛି 1952 ମସିହାରେ ଲକ୍ଷ୍ମଣ ମିଶ୍ର ଯେତେବେଳେ ସ୍ପେଶାଲ ଅଫିସର ଥିଲେ, ଯୋଉ ଯୋଡ଼ିଏ ଭଲ୍ୟୁମ ପ୍ରକାଶ ପାଇଥିଲା ଆପଣଙ୍କର ସତ୍ୱଲିପି, ସେଥିର ଭଲ୍ୟୁମ 2 ର ଶେଷ ପରିଶିଷ୍ଟ ଭାଗରେ 100-150 ପୃଷ୍ଠାର ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଗୋଟେ ତାଲିକା ରହିଛି। ଏବଂ 52 ମସିହାର ରତ୍ନଭଣ୍ଡାର ତାଲିକା ଅନୁସାରେ 1978 ମସିହାରେ ଯୋଉ ଗଣତି ମଣତି କରାଯାଇଥିଲା, ସେ ତାଲିକା ସାଙ୍ଗରେ ମେଳ କରାଯାଇଥିଲା, ଠିକ ଥିଲା। ଏବଂ 1978ରୁ 2026 ମାର୍ଚ୍ଚ ମାସ ଆଜି ଦିନ ଠାରୁ ଯୋଉ ଗଣତି ଆରମ୍ଭ ହଉଛି ଏବଂ 1978ରୁ ଏପର୍ଯ୍ୟନ୍ତ ଭିତରେ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଦାନ କରିଛନ୍ତି, ସୁନା ଦାନ କରିଛନ୍ତି, ଯାହାର ରେକର୍ଡ ଅଛି ବୋଲି ଯୋଉ ପ୍ରଧାନ ବାବୁ କହୁଛନ୍ତି, ସେଗୁଡ଼ିକ ସାର୍ବଜନୀନ ହେଇନାହିଁ। ତେଣୁ ସେଗୁଡ଼ିକ ଆ ଭିତରେ ଅନ୍ତର୍ଭୁକ୍ତ ହେଇଛି କି ନାହିଁ, ସେଇଟା ଆମେ ଜାଣିବା ଦରକାର। ଯଦି ତାକୁ ଅନ୍ତର୍ଭୁକ୍ତ ନ କରିକିରି ଖାଲି ଯୋଉ ସୁନା ଗୁଡ଼ିକ ରତ୍ନଭଣ୍ଡାରରେ ଥିଲା ତାକୁ ଗଣତି ମଣତି କରିକିରି ଗୋଟେ ତାଲିକା ବାହାର କରିଦେଲେ, ବର୍ତ୍ତମାନର ଯୋଉ ସୁନା ସବୁ ଆସୁଛି ସେଗୁଡ଼ିକ କଣ ହଉଛି ତାହା ମଧ୍ୟ ସର୍ବସାଧାରଣଙ୍କୁ ଜଣେଇବା ଦରକାର।
ବିଲକୁଲ, ସ୍ୱଚ୍ଛତା।
ଜାଣୁଛନ୍ତି ଯେ ମହାପ୍ରଭୁ ହଉଛନ୍ତି ଆମର।
ନିଶ୍ଚୟ ସାର୍, ଆପଣ ଯାହା କହିଲେ, ଇଏ ପୁରା ପ୍ରକ୍ରିୟା ଯେହେତୁ 1978 ପରେ ପୁଣି 2026ରେ କରାଯାଉଛି, ତେଣୁ ଏଥିରେ ସ୍ୱଚ୍ଛତା ରହିବା ନିହାତି ଦରକାର, ଯାହାଟା କି ବର୍ତ୍ତମାନ ଯୋଉ ରେକର୍ଡ ରହିଲା।
52ରୁ 78 ଭିତରେ ଯୋଉ ଗଣନା ହେଇଥିଲା, ସେ ଗଣନା ଭିତରେ ତାଳମେଳ ଠିକ ଅଛି। 78ରୁ 2026 ଭିତରେ ଯୋଉ ଗଣନା ହବ, ସେଗୁଡ଼ିକ ସ୍ୱଚ୍ଛ ହବା ଦରକାର, ଟ୍ରାନ୍ସପାରେନ୍ସ ରହିବା ଦରକାର। ଯୋଉ ଭକ୍ତମାନେ ଯିବେ ବା ଯୋଉ କମିଟିର ମାନନୀୟ ସଦସ୍ୟମାନେ ଯିବେ, ସେମାନେ ଏକ ଅଙ୍ଗ ଦାସ ଗୋଟେ ଗାମୁଛା ପିନ୍ଧିକିରି ଯିବେ ଏବଂ ସିସିଟିଭି କ୍ୟାମେରା ଲାଗିବ।
ଆଜ୍ଞା, ଇଏ ତ ପୁରା ସର୍ଭେଲାନ୍ସ ଅଛି ଆଜ୍ଞା, ଇଏ ସବୁ ଭିତରେ ଆସୁଛି ପୁରା ପ୍ରକ୍ରିୟାକୁ ଆଜ୍ଞା।
କିନ୍ତୁ ତା ଭିତରେ ଠିକ ଠିକ ଗଣନା ହେଇକିରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଜଣେଇ ଦିଆଗଲେ ଲୋକଙ୍କ ମନରେ ଆଉ କୌଣସି ଭ୍ରାନ୍ତ ଧାରଣା ରହିବ ନାହିଁ, ଅବିଶ୍ୱାସ ରହିବ ନାହିଁ, ସନ୍ଦେହ ରହିବ ନାହିଁ। କାରଣ ମହାପ୍ରଭୁଙ୍କ ପ୍ରତି ଓଡ଼ିଆ ଜାତି
ଦ୍ୱନ୍ଦ୍ୱ ବି ରହିବ ନାହିଁ। ମୁଁ ଆଜ୍ଞା ସାର୍, ବିଲକୁଲ ଆପଣ ଯାହା କହିଲେ, ଇଏ ସ୍ୱଚ୍ଛତା ଆଣିବା ପାଇଁ ହିଁ ପୁରା ପ୍ରକ୍ରିୟା। ଲୋକ ଜାଣନ୍ତୁ ସ୍ଥିତି କ'ଣ ଅଛି ଏବେ, ସେବେ କ'ଣ ଥିଲା, ମେଳକ କରାଗଲା ଏବଂ ଇଏ ଯେଉଁ ଟିମ୍ ପ୍ରସ୍ତୁତ କରାଯାଇଛି, ଯେଉଁ ଏସ୍ଓପି କରାଯାଇଛି, ଇଏ ବି ବହୁତ କିଛି ଭାବି ଚିନ୍ତିକିରି ୟାକୁ କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛନ୍ତି ଯେ ୟାର ଯେତେବେଳେ ନିର୍ଯାସ ଆସିବ, ଇଏ ଗୋଟେ ସ୍ୱଚ୍ଛ ନିର୍ଯାସ ଆସିବ। ମୁଁ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ପାଖକୁ ଆସିବି। ଇଏ ତ ଆପଣ କହିଲେ ଚଳନ୍ତି ଭଣ୍ଡାର କଥା କହିଲେ, ବାହାର ଭଣ୍ଡାର କଥା ବି ଶ୍ରୀଯୁକ୍ତ କାନୁନଗୋ କହିଲେ କି କ'ଣ କ'ଣ ତା ଭିତରେ ଥାଇପାରେ, ଏବଂ କିନ୍ତୁ ଭିତର ରତ୍ନ ଭଣ୍ଡାର ଇଏ ଗୋଟେ ସମସ୍ତଙ୍କ ମନରେ ଅଛି ଯେ ତା ଭିତରକୁ ପଶି ହେବ ନାହିଁ, ସୁସୁର ଶବ୍ଦ ଆସେ ଏବଂ ସେଠି ଏମିତି କିଛି ମୋତି ମାଣିକ୍ୟ ରହିଛି ଯାହାକୁ କି ଦେଖିଲେ ମଣିଷ ନିଜର ଦୃଷ୍ଟି ଶକ୍ତି ବି ହରେଇ ଦେବ, ତାର ଏତେ ଚମକ ରହିଛି ବୋଲି କୁହାଯାଏ। ଇଏ କଥାକୁ ନେଇକି ଅନେକ କଥା ଏବଂ କାହାଣୀ ରହିଛି।
ଏ ସବୁଗୁଡ଼ିକ ବର୍ତ୍ତମାନ ପରିପ୍ରେକ୍ଷୀରେ ମିଥ୍ୟା ବୋଲି ପ୍ରମାଣିତ ହେଲା। ସାପ ଗର୍ଜନ କରୁଛି, ତା ଭିତରକୁ କେହି ଯାଇପାରିବନି, ଏଇସବୁ କଥା ବହୁତ ବିଗତ ଦିନ ଗୁଡ଼ାକରେ ବହୁତ ଆଲୋଚନା ହେଇଛି। ଶେଷ ବେଳକୁ ରତ୍ନଭଣ୍ଡାର ଖୋଲାଗଲା, ଯେଉଁଠି କାନ୍ଥ ଫାଟି ପାଣି ଦେଉଥିଲା ସେଗୁଡ଼ାକ ମଧ୍ୟ ରିପେୟାର ହେଲା। କେଉଁ ସାପ ନାହାନ୍ତି, କେଉଁ ବେଙ୍ଗ ନାହାନ୍ତି। ଏଭଳି କି ଆମର ପୂର୍ବତନ ପ୍ରଶାସକମାନେ ମଧ୍ୟ କହିଛନ୍ତି ଯେ ଖୋଲା ହେଲା ବେଳେ ଆମେ ଦେଖିଛୁ ତାଙ୍କ ସାପର ଗର୍ଜନ ହେଉଥିଲା ବୋଲି ଶୁଣିଛୁ। ଇଏ ସବୁ ଜିନିଷ ଅମୂଳକ, ଏଥିରେ କିଛି ସାଧାରଣ ନାହିଁ। ପ୍ରେଜେଣ୍ଟ ଏଜ୍ରେ ଏଥିରେ ଏଇ ପୁରୁଣା କଥାକୁ ଧରି ବସିଲେ କିଛି ହେବନି। ଯାହା ହେଇଯାଇଛି ହେଇଯାଇଛି, ସେଥିରେ ଧରିବାର ନାହିଁ।
କିନ୍ତୁ ଅମୂଲ୍ୟ ହୀରା ରତ୍ନ କଥା ବୋଲି କୁହାଯାଏ, ଯୋଉଟାକି ସବୁବେଳେ ବାହାରେ ନାହିଁ, ଏବଂ ସେ ଭିତରେ ରତ୍ନ ଭଣ୍ଡାର
ହଁ, ସେଇଟା ତ ଖୋଲା ଯାଏ ନାହିଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ମୁଁ କହୁଛି, ମୁଁ ଗୋଟେ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦେବି ଯେ କେତେ ଗୁଡ଼ା ଭକ୍ତ ଅଛନ୍ତି ଯିଏକି ଜଗନ୍ନାଥଙ୍କ ହୀରା ମଧ୍ୟ ଦାନ କରିଛନ୍ତି। ସେ ହୀରା ଆସିକିରି ଯେତେବେଳେ ସେମାନେ ଆସିକିରି ଯେତେବେଳେ କ୍ରସ୍ ଭେରିଫିକେସନ୍ ଯେତେବେଳେ ମନ୍ଦିରକୁ ଆସିଛନ୍ତି, ପଚାରିଛନ୍ତି ମୁଁ ହୀରା ଦେଇଥିଲି କ'ଣ ହେଲା, କାହା ନାଁ ମୁଁ କହୁନାହିଁ, ସେମାନେ କହିଲେ ନାଇଁ ଆମେ ଜଗନ୍ନାଥଙ୍କ ଯଜ୍ଞରେ ପକାଇ ଦେଇଛୁ। ଏମିତି ଏଭଳିଆ ମଧ୍ୟ ବି ପୁରୀ ସହରରେ ପ୍ରାୟ ସମସ୍ତେ ମଧ୍ୟ ଜାଣିଛନ୍ତି। ତେଣୁ ଜଗନ୍ନାଥଙ୍କର ଏଇ ଯାହା କହୁଛନ୍ତି, ଆପଣ କହୁଛନ୍ତି ରୂପା କନା ଧଳାରେ ହେଉଛି ରୂପା କନା, ହଳଦିଆ କନାରେ ଆପଣ ସୁନା, ଆଉ ରତ୍ନ ଅଳଙ୍କାର ବାକି ରହିଲା ନାଲି କନାରେ ରହିବେ। ତାହେଲେ ହୀରାର ପୋଜିସନଟା ଏପର୍ଯ୍ୟନ୍ତ କ୍ଲାରିଫାଇ ହେଇନି। ତା ଦେହରେ କ'ଣ ହୀରା କିଛି ନାହିଁ? ରତ୍ନ ଅଳଙ୍କାର କହୁଛନ୍ତି, ରତ୍ନ ମାନେ କେଉଁ ରତ୍ନ? ହୀରା ତ ହେଉଛି ସବୁଠୁ ଅମୂଲ୍ୟ ରତ୍ନ। ସେ ବିଷୟରେ ବର୍ତ୍ତମାନ ଆମର ପ୍ରଶାସନ ସାଇଲେଣ୍ଟ ରହିଛି। ସେଇଟା ଗଣା ସରିଲା ପରେ, କାରଣ ଇଏ ସବୁତକର ଦାମ ଯେତେ ହେବ, ହୀରା ତାଠୁ ବହୁତ ଅଧିକା ହେବ। ତେଣୁ ସେ କେତେ ପରିମାଣରେ ଅଛି ସେ ଆଙ୍ଗେଲଟା ମଧ୍ୟ ଚିନ୍ତା କରାଯାଇନାହିଁ। ସେଇଟାକୁ ଆମେ ସମସ୍ତ ଲୋକ ଜନସାଧାରଣ ୱାଚ୍ କରୁଛନ୍ତି କ'ଣ ତା ଦେହରେ ଭାବୁଛି। କାରଣ କାହିଁକି ନା ଆମର ଯେଉଁ ଅଛନ୍ତି, ଆମର ମୁଖ୍ୟ ପ୍ରଶାସକ ଅଛନ୍ତି, ତାଙ୍କ ଉପରେ ସବୁ ରାଜ୍ୟବାସୀଙ୍କର ସବୁ ରହିଛି, ରାଜ୍ୟବାସୀଙ୍କର ଗୋଟେ ଭରସା ରହିଛି, ଆଶା ଭରସା ରହିଛି।
କହିଲେ କି ଇଏ କିଛି କଥା ଥିଲା, କିଛି କଥାକୁ କିଛି କାହାଣୀ ରହିଥିଲା, କିଛି କଥା ପୂର୍ବପୁରୁଷ ମାନେ କହି ଆସିଥିଲେ, ସିଏ ତ କ୍ଲିୟର ହେଲା କି ଭିତର ସ୍ଥିତି କ'ଣ ରହିଛି। ମୁଁ ଟିକେ ଚନ୍ଦ୍ରଶେଖରଙ୍କ ପାଖକୁ ଯିବି। ଚନ୍ଦ୍ରଶେଖର, ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏବଂ ଇଏ ଚନ୍ଦ୍ରଶେଖର, ଗୋଟେ ଡ୍ରୋନ୍ ଉଡୁଥିବାର ଚିତ୍ର ଆପଣଙ୍କ କ୍ୟାମେରାରେ କହିଦେଉଛି, କୁହନ୍ତୁ କ'ଣ ଘଟଣା ସେ?
ଦେଖନ୍ତୁ ମୌସୁମୀ, ଆମେ କହୁଥିଲେ ଯେ ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ଏଠି ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିବି ଆପଣ ଦେଖୁଛନ୍ତି, ନୀଳଚକ୍ରର ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ କରାଯାଉଛି, ସେହି ସମୟରେ ବର୍ତ୍ତମାନ ନୀଳଚକ୍ର ପାଖରେ ଡ୍ରୋନ୍ ଉଡୁଛି। ଇଏ ଗୋଟେ ବଡ଼ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଇଛି, କାରଣ ଗୋଟେ ପଟେ କୁହାଯାଉଛି ଯେ ରତ୍ନ ଅଳଙ୍କାର ଗଣତି ମଣତି କରାଯାଉଛି, ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଆଇଆଇସି, ତା ସହିତ ସିଟି ଡିଏସ୍ପି ସମସ୍ତେ ମୁତୟନ ଅଛନ୍ତି, କିନ୍ତୁ 10 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ବଡ଼ କଥା ହେଲା ଏ ସୁରକ୍ଷା ବ୍ୟବସ୍ଥାକୁ କିଏ ସେ ଏବଂ କାହିଁକି ଚ୍ୟାଲେଞ୍ଜ କଲା, ସିଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁଠି ଭିତରେ ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି, ଏପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ତ କୋଉଠି ନା କୋଉଠି ପୋଲିସକୁ ଗୋଟେ ଚ୍ୟାଲେଞ୍ଜ କରାଯାଉଛି ଯେ ଡ୍ରୋନ୍ ଉଡ଼େଇବା ପାଇଁ ଯେଉଁ ବ୍ୟକ୍ତି ଜଣକ ସାହସ କରିଛନ୍ତି, ତୁରନ୍ତ ସେ ଡ୍ରୋନ୍କୁ କାବୁ କରିବାର ଆବଶ୍ୟକତା ରହିଛି, ଜବତ କରିବାର ଆବଶ୍ୟକତା ରହିଛି। ତା ସହିତ ଯିଏ ବି ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି।
ମୁଁ ଟିକେ ଚନ୍ଦ୍ରଶେଖର ଦର୍ଶକଙ୍କୁ କହିବା ପାଇଁ ଚାହିଁବି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯୋଉଠି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଚାଲିଛି ଏବଂ ପତିତ ପାବନ ବି ବାନା ବି ଯେତେବେଳେ ପରିବର୍ତ୍ତନ କରାଯାଉଛି, ଆପଣ ଦେଖିପାରୁଛନ୍ତି ସେ ପ୍ରକ୍ରିୟା ଚାଲିଛି।
ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ନ୍ୟୁଜ୍ 7 ସ୍କ୍ରିନରେ ଦେଖାଉଛି ଆପଣଙ୍କୁ।
ଅନ୍ୟପଟେ ଆପଣ ଡ୍ରୋନ୍କୁ ଦେଖିପାରୁଛନ୍ତି। ଚନ୍ଦ୍ରଶେଖର, ଆଣ୍ଟି ଡ୍ରୋନ୍ ସିଷ୍ଟମ କୁଆଡ଼େ ଗଲା?
ଦେଖନ୍ତୁ, ବାରମ୍ବାର କୁହାଯାଉଛି ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା ଆମେ କରିବୁ, କିନ୍ତୁ କେବେ ତାହା କାର୍ଯ୍ୟକାରୀ କରାଯିବ? କେବଳ କଥାରେ ହିଁ ସୀମିତ ରହୁଛି। କାରଣ ପୁରୀ ପୋଲିସ ପାଇଁକା ଯଦି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବସ୍ଥା କରା ନଯିବ, ତାହେଲେ କୋଉଠି ନା କୋଉଠି ପୁରୀ ପୋଲିସ ଡ୍ରୋନ୍କୁ ଧରିବାରେ ମଧ୍ୟ ବିଫଳ ହେବ। କିନ୍ତୁ ବଡ଼ କଥା ହେଲା, ଗୋଟେ ଡ୍ରୋନ୍ ନୁହଁ, ଆପଣ ଦେଖନ୍ତୁ ଦୁଇ ଦୁଇଟି ଡ୍ରୋନ୍ ଉଡୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛି, ଆପଣ ଦେଖୁଛନ୍ତି ଗୋଟେ ଡ୍ରୋନ୍ ନୁହେଁ, ଦୁଇ ଦୁଇଟି ଡ୍ରୋନ୍ ଉଡୁଛି। ଏବଂ ଏ ଡ୍ରୋନ୍ଟି ଆପଣ ଦେଖୁଛନ୍ତି ନୀଳଚକ୍ରର ଯେଉଁ ସ୍ଥାନରେ ଆମେ ଠିଆ ହେଉଛୁ ଆମର ଠିକ୍ ଡାହାଣ ପାର୍ଶ୍ୱ, ଅର୍ଥାତ୍ ନୀଳଚକ୍ର ଯଦି ଆପଣ ଦେଖିବେ, ନୀଳଚକ୍ରର ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଦୁଇ ଦୁଇଟି ଡ୍ରୋନ୍ ଉଡୁଛି। ଯେଉଁ ପଟକୁ ପତାକା ଉଡୁଛି ସେଇପଟେ ଯୋଡ଼େ ଡ୍ରୋନ୍ ଉଡୁଛି। ଅର୍ଥାତ୍ ଆମେ କହିପାରିବା ଇଏ ସାହସ କେମିତି କଲେ, କିଏ ସେ ବ୍ୟକ୍ତି, କିଏ ସେ ଦୁର୍ବୃତ୍ତ ଯେ ଏତେ ବଡ଼ ସାହସ କଲେ ନୀଳଚକ୍ର ପାଖରେ ଦୁଇ ଦୁଇଟି ଡ୍ରୋନ୍ ଉଡଉଛନ୍ତି।
नहीं, बिल्कुल, ये तो ये ସାହସ କଲେ, ବିଗତ ଦିନମାନଙ୍କରେ ଏ ସାହସିକତା ତ ଅନ୍ୟମାନେ ଦେଖେଇଛନ୍ତି।
କୋଉଠି ନା କୋଉଠି ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି।
ଚନ୍ଦ୍ରଶେଖର, ବଡ଼ କଥା ହେଉଛି କି ପୋଲିସ କେମିତି ଜାଣିବାକୁ ଅସମର୍ଥ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଖୋଲା ଚ୍ୟାଲେଞ୍ଜ।
ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା।
ଆମେ କୋଉ ବିଷୟରେ ଆଲୋଚନା କରୁଥିଲେ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର କଥା ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଇଏ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଆପଣ ଦେଖୁଛନ୍ତି ଗୋଟିଏ ନୁହେଁ ଦୁଇ ଦୁଇଟି ଡ୍ରୋନ୍ ଚନ୍ଦ୍ରଶେଖର, ଏବଂ ବର୍ତ୍ତମାନ ସୁଦ୍ଧା ବି ଆମ କ୍ୟାମେରାରେ କଏଦ ହେଇସାରିଲାଣି। ପୋଲିସ ପ୍ରଶାସନ ପାଖରେ ଖବର ଅଛି କି ଇଏ ବ୍ୟକ୍ତି ଯିଏ ଡ୍ରୋନ୍ ଉଡ଼ାଉଛନ୍ତି, ଦୁଇ ଦୁଇଟି ଡ୍ରୋନ୍ ଯେଉଁମାନେ ଉଡ଼ାଉଛନ୍ତି, ସେମାନେ ଆଉ କିଛି ସମୟ ପରେ ଡ୍ରୋନ୍ ତାଙ୍କ ହାତକୁ ଆସିବ ଏବଂ ସେମାନେ ତାଙ୍କର ଯାହା ମେଟେରିଆଲ ନେଇକି ଯିବା କଥା ଚାଲିଯିବେ, ସେଭଳି ଘଟଣା ଘଟିବ ନାହିଁ ତ? ଇଏ ହୋସରେ ବି ଅଛନ୍ତି ଯେ କୋଉଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତକୁ ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି?
ଦେଖନ୍ତୁ ମୌସୁମୀ, ବଡ଼ କଥା ହେଲା ଯେତେବେଳେ ରତ୍ନ ଅଳଙ୍କାର ଗଣତି ମଣତି କରାଯାଉଛି, ସେହି ସମୟରେ ଶ୍ରୀମନ୍ଦିର ଭିତରେ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ତାରି ଭିତରେ ଯେତେବେଳେ ଦୁଇ ଦୁଇଟି ଡ୍ରୋନ୍ ନୀଳଚକ୍ର ଉପରେ ଉଡୁଛି, କୋଉଠି ନା କୋଉଠି ପୋଲିସ ଉପରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଏପଟେ ଆପଣ ଡ୍ରୋନ୍ ଦୃଶ୍ୟ ଦେଖୁଛନ୍ତି, ତା ସହିତ ଆଉ ଟିକେ ଦୃଶ୍ୟ ଦେଖିବେ, ଯୋଉ ପୋଲିସ କର୍ମଚାରୀମାନେ ଯୋଉଠି ଏଠି ଡ୍ୟୁଟିରେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତାଙ୍କର ଅଧିକାରୀମାନଙ୍କୁ ବୋଧହୁଏ ଜଣାଉଥିବେ ଯେ ଡ୍ରୋନ୍କୁ କିଭଳି ଭାବେ କାବୁ କରାଯାଇପାରିବ, ଜବତ କରାଯାଇପାରିବ। କିନ୍ତୁ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ପ୍ରକାରର ଇଏ ଗୋଟେ ଶ୍ରୀମନ୍ଦିର ପ୍ରତି ଅସୁରକ୍ଷିତ, କାରଣ
ନାଇଁ, କିନ୍ତୁ ସେ ହରକତ ଆମେ ଦେଖୁନେ। ବିଲକୁଲ ଚନ୍ଦ୍ରଶେଖର, ସେମିତି ପୋଲିସ ବାବୁମାନେ ଯେଉଁଭଳି ଭାବରେ ଛିଡ଼ା ହୋଇଛନ୍ତି ତାଙ୍କୁ ଦେଖିଲେ ଲାଗୁନାହିଁ ଏମାନେ କୌଣସି ତ୍ୱରିତ ବନ୍ଦୋବସ୍ତରେ ଅଛନ୍ତି ଯେ ଡ୍ରୋନ୍ ଗୁଡ଼ିକ କିଏ କୋଉଠୁ ଅପରେଟ୍ କରୁଛି ତାକୁ କେମିତି ଅଟକା ଯାଇପାରିବ ବା ଧରାଯାଇପାରିବ, କାହିଁକିନା ପତିତ ପାବନ ବାନା ପରିବର୍ତ୍ତନ କରାଯାଉଛି, ସେ ଚିତ୍ର ବି ଆପଣ ଦେଖାଉଛନ୍ତି ଆମକୁ ସିଧାସଳଖ। ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଚାଲିଛି, ତାରି ଭିତରେ ଦୁଇ ଦୁଇଟି ଡ୍ରୋନ୍ ନୀଳଚକ୍ର ଉପରେ ଉଡୁଛି। ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ବୁଲେଟିନରେ ବି ଆମେ ଅଧିକ କିଛି ତଥ୍ୟ ନେବା। ଆମେ ଆଶା କରିବା ଆମର ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ସହିତ ଚନ୍ଦ୍ରଶେଖର ଆସିଲା ବେଳକୁ ପୋଲିସ ବାବୁମାନେ ଅନ୍ତତଃ ଆକ୍ସନକୁ ଆସିଥିବେ, ଡ୍ରୋନ୍ ଦୁଇଟିକୁ ଧରିବାରେ ସକ୍ଷମ ହୋଇଥିବେ। ଇଏ ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜର ଯାହା ଚିତ୍ର ଆମେ ଦେଖିଲୁ ଆପଣଙ୍କୁ, ଏବଂ ଇଏ ପୁରା ପ୍ରକ୍ରିୟା ଭିତରେ ଇଏ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି। ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଡକ୍ଟର ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଆମ ସହିତ ଆପଣ ରହିଲେ, ଆମ ସହିତ ଆଲୋଚନା କରିଲେ, ଏବଂ ଶ୍ରୀଯୁକ୍ତ ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ରହିଲେ, ଆପଣ ଆମ ସହିତ ଆଲୋଚନା କରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା।